ଭାଙ୍ଗିଯିବ ସମ୍ପର୍କ, ଅଲଗା ହେବେ ହାର୍ଦ୍ଦିକ ଓ ନତାଶା। ଏବେ ଅଲଗା ରହୁଛନ୍ତି ଫେମସ୍ ଯୋଡ଼ି ହାର୍ଦ୍ଦିକ ଓ ନତାଶା। ଏ ଦୁହିଁଙ୍କ ଘଟଣାକୁ ନେଇ ସାମ୍ନାକୁ ଆସିଲା ଘନିଷ୍ଠ ବନ୍ଧୁଙ୍କ ବୟାନ। ଦୁହେଁ ଆଉ ଦୁହିଁଙ୍କ ସହ ରହିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ଘନିଷ୍ଠ ବନ୍ଧୁ। ନତାଶା ମଧ୍ୟ କେହି ସଡ଼କକୁ ଆସିବାକୁ ଯାଉଛି ବୋଲି କିଛି ଦିନ ତଳେ ପୋଷ୍ଟ କରିଥିଲେ। ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପାରିବାରିକ ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗଣମାଧ୍ୟମରେ ସେମାନଙ୍କ ଛାଡ଼ପତ୍ର ବିଷୟରେ ନୂଆ ନୂଆ ଖୁଲାସା ହେଉଛି। ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନ ଏବେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ଯାହାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରାଯାଇଥିଲା, ସିଜନ ଶେଷରେ ତାଙ୍କ ପାଖରୁ ସବୁକିଛି ଚାଲିଗଲା। ପ୍ଲେଅଫ୍ରୁ ବାହାରିବା ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଦଳ ହୋଇଗଲା। ତେବେ ଖେଳରେ ତାଙ୍କର ଖରାପ ପ୍ରଦର୍ଶନ ପରେ ତାଙ୍କୁ ବହୁତ ସମାଲୋଚନା କରାଯାଇଥିଲା। ଏହା ସହ ଖବର ମଧ୍ୟ ଆସିଲା ଯେ ଅନେକ ଖେଳାଳି ମଧ୍ୟ ତାଙ୍କ ଦଳ ପରିଚାଳନା ଉପରେ ଅଭିଯୋଗ କରିଛନ୍ତି। ଆଇପିଏଲ୍ରେ ପାଣ୍ଡ୍ୟାଙ୍କ ଅବସ୍ଥା ଯାହା ଥିଲା ତାହା ତ ଅଲଗା କଥା, ଆଇପିଏଲ୍ ଠାରୁ ଦୂରରେ ବ୍ୟକ୍ତିଗତ ଜୀବନରେ ମଧ୍ୟ ସବୁକିଛି ଓଲଟପାଲଟ ହୋଇଯାଇଛି ହାର୍ଦ୍ଦିକଙ୍କ ଜୀବନରେ। ତେବେ ଯଦି ପାଣ୍ଡ୍ୟା ଏବଂ ନତାଶାଙ୍କର ଛାଡ଼ପତ୍ର ହୁଏ, ତେବେ ତାଙ୍କୁ ତାଙ୍କ ସମ୍ପତ୍ତିର 70% ପତ୍ନୀଙ୍କୁ ଦେବାକୁ ପଡ଼ିବ ବୋଲି କୁହାଯାଉଛି। ସେମାନଙ୍କ ଛାଡ଼ପତ୍ର ମାମଲା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ନତାଶା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପାଣ୍ଡ୍ୟାଙ୍କ ଉପନାମ ହଟାଇ ଦେଇଥିଲେ। ଏହା ବ୍ୟତୀତ ନତାଶା ସେହି ସମସ୍ତ ଫଟୋ ତାଙ୍କ ଆକାଉଣ୍ଟରୁ ଡିଲିଟ୍ କରିଦେଇଥିଲେ, ଯେଉଁଥିରେ ସେ ହାର୍ଦ୍ଦିକଙ୍କ ସହ ନଜର ଆସିଛନ୍ତି। ଏ କାରଣରୁ ସେମାନଙ୍କର ଅଲଗା ହେବାର ଖବର ଚର୍ଚ୍ଚାକୁ ଆସିଛି। ତେବେ ଏ ପ୍ରସଙ୍ଗରେ ଉଭୟଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କିନ୍ତୁ ବର୍ତ୍ତମାନ ନତାଶା ଏବଂ ହାର୍ଦ୍ଦିକଙ୍କର ଜଣେ ଘନିଷ୍ଠ ବନ୍ଧୁ ଛାଡ଼ପତ୍ର ଖବରକୁ ନେଇ ଏକ ଆଶ୍ଚର୍ଯ୍ୟକର ଖୁଲାସା କରିଛନ୍ତି। ଉଭୟଙ୍କ ନିକଟତର ବିବେଚନା କରାଯାଉଥିବା ଜଣେ ବନ୍ଧୁ ଏକ ଗଣମାଧ୍ୟମରେ ସାକ୍ଷାତକାରରେ କହିଛନ୍ତି ଯେ ସେମାନଙ୍କ ମଧ୍ୟରେ କିଛି ବି ଠିକ୍ ଚାଲୁନାହିଁ, ଦୁହେଁ ପରସ୍ପର ସହିତ ରହୁନାହାନ୍ତି। ହାର୍ଦ୍ଦିକ ଏବଂ ନତାଶାଙ୍କ ସମ୍ପର୍କରେ ଏବେ କେବଳ ଫାଟ ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦୁହେଁ ପରସ୍ପରଙ୍କ ସହିତ ମଧ୍ୟ ରହିବାକୁ ପସନ୍ଦ କରୁନାହାନ୍ତି। ତେବେ ବନ୍ଧୁ ଜଣକ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଉଭୟ ସେମାନଙ୍କ ସମ୍ପର୍କକୁ ଆଗକୁ ନେବେ କି ନାହିଁ, ଏ ବିଷୟରେ କିଛି କୁହାଯାଇପାରିବ ନାହିଁ। ତେବେ କହି ରଖୁଛୁ ଯେ ଛାଡ଼ପତ୍ର ନେଇ ଚର୍ଚ୍ଚା ଭିତରେ ନତାଶା ମଧ୍ୟ କେହି ସଡ଼କକୁ ଆସିବାକୁ ଯାଉଛି ବୋଲି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଥିଲେ। ଏହା ସହ କିଛି ଗଣମାଧ୍ୟମ ତାଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ଏଡ଼େଇ ଦେଇ ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା 2020 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଏକ ପୁତ୍ର ମଧ୍ୟ ଅଛି, ଯାହାର ନାମ ହେଉଛି ଅଗସ୍ତ୍ୟ। କିନ୍ତୁ ଷ୍ଟାର ଅଲରାଉଣ୍ଡର ଏସବୁକୁ ଭୁଲି ଆଗକୁ ବଢ଼ିବାକୁ ନିଶ୍ଚିତ ଚାହିଁବେ। ପାଣ୍ଡ୍ୟା ଟି20 ବିଶ୍ୱକପ୍ 2024 ପାଇଁ ନ୍ୟୁୟର୍କରେ ପହଞ୍ଚୁଛନ୍ତି। ସେ ରୋହିତ ଶର୍ମା ଏବଂ କମ୍ପାନୀ ସହିତ ମଧ୍ୟ ଜୋରଦାର ଅଭ୍ୟାସ କରିଥିଲେ, ଯାହାର ଭିଡିଓ ବି ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।